ରାଇରଙ୍ଗପୁର ଆଇଟିଡିଏ ସମ୍ମିଳନୀ କକ୍ଷରେ ଆଦିବାସୀ ସମବାୟ Marketing Development Federation of India ଆନୁକୂଲ୍ୟରେ ବିଭିନ୍ନ ଯୋଜନା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ବନଧନ ଯୋଜନା କାର୍ଯ୍ୟକ୍ରମରେ ଝୁଣା, ଲାଖ, ମହୁଲ ପରି ବନଜାତ ଦ୍ରବ୍ୟର ନିମ୍ନ ମୂଲ୍ୟ ପ୍ରଦାନ କରାଯିବ ବୋଲି ଅତିଥିଗଣ ଉପସ୍ଥିତ ବନଧନ ଯୋଜନାର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସୂଚାଇଥିଲେ। ବନଧନ ଯୋଜନାରେ ଆଦିବାସୀମାନେ ଦଲାଲଙ୍କ ଶିକାର ନ ହୋଇ ବିଶେଷ ଭାବରେ ସିଧାସଳଖ ଉପକୃତ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ। ରାଇରଙ୍ଗପୁର ଆଇଟିଡିଏ ଆନୁକୂଲ୍ୟରେ ବିଶୋଇ ବ୍ଲକରେ ବନେଇକଳା ଓ ବନାନୀ ଦୁଇଟି, ତିରିଙ୍ଗ ବ୍ଲକର ରଘୁନାଥପୁର ଏବଂ ବିଜାତଳା ବ୍ଲକର କୁଣ୍ଡିରାରେ ଗୋଟିଏ ଲେଖାଏଁ ବନଧନ ଯୋଜନା କେନ୍ଦ୍ର ଖୋଲାଯାଇଛି। ଏହି ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ନିକଟସ୍ଥ ବନରୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଏହି ବନଧନ ଯୋଜନା କେନ୍ଦ୍ରରେ ବିକ୍ରୟ କରିପାରି ଆତ୍ମନିର୍ଭରଶୀଳ ହୋଇପାରିବେ। ଟ୍ରାଇଫେଡ ଆନୁକୂଲ୍ୟରେ ଟ୍ରାଇବ୍ସ ଇଣ୍ଡିଆର ଏକ ବିକ୍ରୟ କେନ୍ଦ୍ର ଓଡ଼ିଶାର ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ଖୋଲିବାର ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ତାଙ୍କ ସହିତ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ, ରାଇରଙ୍ଗପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ହେମନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସୁଶାସନ ସପ୍ତାହ ପାଳନ ଅବସରରେ ଟ୍ରାଇଫେଡର ରିଜିଓନାଲ ମ୍ୟାନେଜର ରାହୁଲ କୁମାର ରାୟଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତ ଆମର ଏଇଠି ରାଇରଙ୍ଗପୁର ଉପଖଣ୍ଡରେ ବିଶୋଇ ବ୍ଲକରେ ଆମର ଦୁଇଟା ବନଧନ ବିକାଶ କେନ୍ଦ୍ର ଅଛି। ଆଉ ଦୁଇଟା ମଧ୍ୟ ବନଧନ ବିକାଶ କେନ୍ଦ୍ର ଅଛି, ଗୋଟେ ତିରିଙ୍ଗ ବ୍ଲକରେ ଆଉ ଗୋଟେ ବିଜୟତଳା ବ୍ଲକରେ। ତ ଆମର ଚାରିଟା ବନଧନ ବିକାଶ କେନ୍ଦ୍ରରୁ ଦୁଇଟା ବନଧନ ବିକାଶ କେନ୍ଦ୍ର ଏଇନେ ପୁରା କାର୍ଯ୍ୟରତ ଅଛି। ଆଉ ସେଇ ବନାନୀ ବନଧନ ବିକାଶ କେନ୍ଦ୍ର ଆଉ ବନେଇକଳା ବନଧନ ବିକାଶ କେନ୍ଦ୍ର। ଆଉ ସେମାନେ ମଧ୍ୟ ଭଲ ତାଙ୍କ ଏରିଆରେ ଯାହା ବନଜାତ ଦ୍ରବ୍ୟ ମିଳୁଛି, ତାକୁ ନେଇକି ସେମାନେ ଭଲ ବ୍ୟବସାୟ ମଧ୍ୟ କରିକି ବର୍ତ୍ତମାନ ଉନ୍ନତି କରିଛନ୍ତି। ଯେହେତୁ ସେମାନେ ଅନୁସୂଚିତ ଜାତିର ଲୋକ, ଟିକେ ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ସଭା ମଧ୍ୟରେ ସେ ଠିକ୍ସେ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସେ ସେଇ ଗ୍ରୁପରେ ରହିକି କିଛି ଡେଭଲପ୍ କରିଛନ୍ତି, ଯେଉଁଟାକି ଆମେ ଅନୁଭବ କରୁଛୁ। ସେମାନେ ମଧ୍ୟ କହିପାରିବେ ଯେ ହଁ, ତାଙ୍କର ସାମାଜିକ ସ୍ଥିତି ବି ସୁଦୃଢ଼ ହେଇଛି, ତାଙ୍କ ସହିତ ଆର୍ଥିକ ସ୍ଥିତି ବି ତାଙ୍କର କିଛି ମାନେ ବିକାଶ ଘଟିଛି। ତ ଆଗକୁ ମଧ୍ୟ ଆମର ଯେଉଁ ମିନିଷ୍ଟର ସାର୍ କହିଗଲେ, ଯାହା ଯାହା ଏଠି ରିସୋର୍ସ ଆଭେଲେବୁଲ୍ ଅଛି, ତାକୁ ନେଇକି ଆମେ କେମିତି ଆଉ ଟିକେ ତାଙ୍କର ବିକାଶରେ ଲଗେଇ ପାରିବା, ତ ତାକୁ ଆମେ ଟିକେ ଧ୍ୟାନ ଦେବା ଆଉ ସେଥିପାଇଁ ମଧ୍ୟ ଆମେ ଟିକେ ଚେଷ୍ଟା କରୁଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।